ପରିସ୍ଥିତିରେ ବି ମୁଁ ମୋ ପ୍ରେମକୁ ଭୁଲି ପାରିବିନି।
ଜିଦ୍ କରନା ଶେଫାଳି, ଏମିତି ହେଲେ ଆମ ହସା ସଂସାରରେ ଝଡ଼ ଉଠିବ। ତୋ ମନକୁ ତୁ ବୁଝେଇ ଦେ, ଆମ ସମସ୍ତଙ୍କର ମଙ୍ଗଳ ହବ। ଆମେ ସମସ୍ତେ ଭଲ ରହିବା, ଖୁସିରେ ରହିବା।
ଖୁସି? କୋଉ ଖୁସି କଥା କହୁଛ? ତମେ ଯେତେବେଳେ ବାପା ହେଇକି ତମ ଝିଅ ପାଇଁ ତମ ମନକୁ ବୁଝାଇ ପାରୁନ, ମୁଁ କାହିଁକି ସମସ୍ତଙ୍କ ପାଇଁ ମୋ ମନକୁ ବୁଝାଇବି? ଜାଣିଥାନ୍ତୁ ବାପା, ମୁଁ ଆଶୁକୁ ମ୍ୟାରେଜ କଲେ ବହୁତ ଖୁସି।
ତୁ ବି ଜାଣିଥା ଶେଫାଳି, ମୁଁ ତୋ ବାହାଘର ଯୋଉ ଠିକ କରିବି, ତୁ ସେଇଠି ବହୁତ ଖୁସିରେ ରହିବୁ।
ବାପା, ଖୁସି ବାନ୍ଧିବା ପାଇଁ ମୋ ପଣତରେ ଜାଗା ନାହିଁ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ପରା ମୋ ଭାଇ ପାଇଁ ଯୋଉ ଝିଅ ଠିକ କରିଥିଲ, ମୋ ଭାଇ ଭାଉଜ ସାଥିରେ କେତେ ଖୁସିରେ ଅଛି ସେଇଟା କଣ ତମେ ଦେଖିପାରୁନ? ଶୁଣନ୍ତୁ ବାପା, ମୁଁ ସଫା ସଫା କହି ଦଉଛି, ମୁଁ ପଛେ ସମସ୍ତଙ୍କୁ ଭୁଲିଯିବି, ହେଲେ ଆଶୁକୁ କେବେ ବି ଭୁଲି ପାରିବିନି। ମୁଁ ଆଶୁକୁ ମ୍ୟାରେଜ କରିବି।
ଭୁଲିଯା ଆଶୁକୁ, ତୁ ଭୁଲିଯା। ମୁଁ ତୋ ବାହାଘର ଯୋଉ ଠିକ କରିବି, ତୁ ସେଇଠି ବାହା ହବୁ।
ନା, ଏଇଟା କେବେ ବି ସମ୍ଭବ ନୁହେଁ। ଆପଣ ଯେତେବେଳେ ମୋ ପ୍ରସ୍ତାବରେ ଗ୍ରହଣ କରିନାହାନ୍ତି, ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି!
ରାଗନ୍ତୁନି ବାବା, ଆଶୁ ଭାରି ଭଲ ପିଲା, ତାଙ୍କର ବହୁତ ବଡ଼ ଲୋକ ଘର। ଆମ ଷ୍ଟାଟସ ଠାରୁ ତାଙ୍କ ଷ୍ଟାଟସ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ମତେ ତ କରି ତୋ ବାହାଘର ଦେଇପାରିବନି, ଏତେ ଯୁକ୍ତି କରୁଛୁ କାହିଁକି?
ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା। ବାପା, ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି। ଶୁଣନ୍ତୁ, ଆପଣଙ୍କ ବଡ଼ ପାଟି ଶୁଣି ହୁଏତ ତୁଳସୀ ଡରିପାରେ, ହେଲେ ଶେଫାଳି ନୁହେଁ। ଆପଣ ମୋ ବାପା ନା? ଶୁଣନ୍ତୁ ବାପା, ଆପଣ ଭଲ ବାପା ନୁହନ୍ତି, ଆପଣ ଗୋଟେ ଅହଙ୍କାରୀ ବାପା। ଆପଣ ନିଜ ଅହଙ୍କାରକୁ ଜାବୁଡ଼ି ଧରି ନିଜ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛନ୍ତି। ଆପଣ ମତେ ମାଡ଼ ମାରି ମୋ ଜିଦିଟାକୁ ବଢେଇ ଦେଲେ। ମୁଁ ପଛେ ଗଛ ମୂଳେ ରହିବି, ହେଲେ କୌଣସି ପରିସ୍ଥିତିରେ ଏ ଘରେ ରହିବିନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ଲୋ, ସେ ଘର ଛାଡ଼ି ଚାଲିଯାଏ ନା। ସେ ଘର ଛାଡ଼ି ଚାଲିଗଲେ ମୋ ବାପା ଭାଇଙ୍କ ଇଜ୍ଜତ ସବୁଦିନ ପାଇଁ ତଳେ ପଡ଼ିଯିବ।
ବାପା, ଭଲ କହିଲ ମୋ କଥା। ଛାଡ଼ କହିଲି ବାପା, ମୋ କଥା। ବାପା, ଛାଡ଼ କହିଲି। ଶୁଣ, ଆଜିଠାରୁ ତମେମାନେ ସମସ୍ତେ ମୋ ପାଇଁ ମରିଗଲ, ମୁଁ ବି ତମମାନଙ୍କ ପାଇଁ ମରିଗଲି।
ଶେଫାଳି! ବାପା, ବାପା, ଶେଫାଳି ଚାଲିଯାଉଛି। ତାକୁ ତମେ ଫେରେଇ ଆଣ ବାପା, ତାକୁ ତମେ ଫେରେଇ ଆଣ।
ଆରେ, କାହିଁକି ଫେରେଇ ଆଣିବି? ଚାଲି ଯାଉ ସେ। ତାପରି 100ଟା ସେ ଚାଲିଗଲେ ବି ମତେ କିଛି ଫରକ ପଡ଼ିବନି।
ଠିକ ଅଛି ବାପା, ତମ ମନକୁ ଯାହା ଆସୁଛି ତମେ ସେଇଆ କର, ସେଇଆ କର ତମେ।
ଓ ଜଗନ୍ନାଥ, ଘରେ ଅଛ ନା ଘରେ ନ ରହିବାର ଅଭିନୟ କରୁଛ? ହଁ, ଅଭିନୟ ନ କରିବ କେମିତି? ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ୍ ଚିତ୍ର ବେଶୀ।
ଆରେ, ବାହାରେ ବସିଛୁ କାହିଁକି? ଭିତରକୁ ଆ।
କିନ୍ତୁ ଛାଡ଼ିବିନି।
ଆରେ, ଏଇଟା କଣ ତୋ ଘର ନୁହେଁ? ତୋ ଲାଗି ମୋ ଘର ଦରଜା ସବୁବେଳେ ଖୋଲା।
ହଇଓ ନନା, ଭାବ ଲଗାଇବା ଆରମ୍ଭ କରିଦେଲ। ଭାବୁଛ ଭାବ ଲଗାଇ ମତେ ଖାଲି ଖାଲି ଫେରାଇ ଦେବ?
ଖାଲି ଖାଲି ଫେରେଇଦେବା ଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ହେଲେ ଓଠ ଓଦା କରିବାକୁ ପାଣି ଗ୍ଲାସ ତ ଦେଇପାରିବି।
ମୁଁ ଭାତ ଖାଇବାକୁ ଆସିନି କି ଓଠ ଓଦା କରିବାକୁ ଆସିନି। ମୁଁ ଆସିଛି ଟଙ୍କା ପାଇଁ, ଟଙ୍କା।
ଟଙ୍କା? ଆରେ, ମୁଁ ତୋ ପାଖରୁ କେବେ ଟଙ୍କା ଧାର ଆଣିନି। ଆରେ ମା ତୁଳସୀ, ଅଂଶୁ!
କଣ ହେଇଛି ବାପା? ତମେ ମତେ ଡାକିଲ?
ତୁ ଏ ବାଙ୍କଟାରୁ କେତେ ଟଙ୍କା ଧାର ଆଣିଥିଲୁ?
ମୁଁ ଟଙ୍କା ଆଣିବା କଥା ମଉସା କହୁଛନ୍ତି।
ହଇରେ, ମୁହଁରେ ସଟର ପକାଇ ଠିଆ ହେଇଛୁ କାହିଁକି? କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଏଇ ଅନାନି, ବୋକା ତେଡ଼ା କଥାବାର୍ତ୍ତା କରନା। ତୁ ବା ସଦାବେଳେ ମୋ କାନରେ ଫୁଙ୍କିଲୁ, ମୁଁ ତତେ ଦେଇଦେଲି।
ଅଂଶୁ, ଆରେ ତୋର ଏମିତି କଣ ଟଙ୍କା ଦରକାର ପଡ଼ିଲା ଯେ ତୁ ତାଙ୍କ ପାଖରୁ ଟଙ୍କା କରଜ ଆଣିଲୁ?
ମୁଁ ମଉସାଙ୍କ ପାଖରୁ ଟଙ୍କା କରଜ ନାହିଁ।
ତାହେଲେ ବାଙ୍କଦା କହୁଛି ଏସବୁ କଣ ମିଛ?
ମଉସାଙ୍କ ଟଙ୍କା ଚିଟଫଣ୍ଡ ଲାଗିଛି।
ତାହେଲେ ତତେ ସେ ଟଙ୍କା ମାଗୁଛନ୍ତି କାହିଁକି?
ମୁଁ ଏଜେଣ୍ଟ ଥିଲି କମ୍ପାନୀରେ, ସବୁ ଏଜେଣ୍ଟ ହେଇ କାମ କରୁଥିଲା।
ଶୁଣ, କାହିଁକି ଟଙ୍କା ମାଗୁଛନ୍ତି ଏ କଥା ଜାଣିବାକୁ ଚାହୁଁଛ ତ? ଅଂଶୁ ସେ କମ୍ପାନୀରେ ଏଜେଣ୍ଟ ହେଇ କାମ କରୁଥିଲା। ଖାଲି ମଉସା କାହିଁକି, ଅନେକ ଲୋକ ବି ଅଂଶୁକୁ ଟଙ୍କା ମାଗୁଛନ୍ତି। ଆଉ ସେଇଥିପାଇଁ ମୁଁ ମୋର ଯାହା ଗହଣା ଥିଲା ସେସବୁକୁ ବିକ୍ରି କରି ମୁଁ କିଛି ଋଣ ସୁଝି ସାରିଛି।
ଅଂଶୁ, ଆରେ ଏଇ ଶିଖା ଯାହା କହୁଛି ସେସବୁ କଥା କଣ ସତ? ଆରେ ସେ ଏମିତି କଣ କହୁଛି?
ସେ ଯାହା କହୁଛି ସତ କହୁଛି। ହଇରେ, କମ୍ପାନୀ ବନ୍ଦ ହେଇଗଲା, ଲୋକମାନେ ମତେ ଟଙ୍କା ମାଗିବାଟା ବନ୍ଦ କରୁନାହାନ୍ତି, ବାଟ ଘାଟ ଚଲେଇ ଉଠେଇ ଦଉନାହାନ୍ତି। ହଇରେ, କରିଥାନ୍ତି ବେ ସ୍ତ୍ରୀର ଗହଣା ବିକି ଲୋକଙ୍କର ଟଙ୍କା ସୁଝିଲୁ, ମୋ ଟଙ୍କା ସୁଝିବା ପାଇଁ ମାତ୍ର ସ୍ତ୍ରୀ ଅଛି ବାଙ୍କ ବିହାରୀ।
ତୁମେ ଅଂଶୁ ଉପରକୁ ହାତ ଉଠେଇ ତାକୁ ମାଡ଼ ମାରି ପାରିଲ? ଅଂଶୁ ଆଉ ଛୋଟ ପିଲା ହେଇ ନାହିଁ ବାପା, ସିଏ ବଡ ହେଇଗଲାଣି। ରାଗରେ ଯଦି ସିଏ କିଛି କରିବସେ। ଆରେ ଅଂଶୁ, ତୁ ବାପାଙ୍କୁ ଭୁଲ ବୁଝିବୁନି। ମଉସାଙ୍କ ତଣ୍ଟିଟା ତୁ ଯେମିତି ଚିପିକି ଧରିଲୁ, ତାଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା? କହିବା ଲୋକଟା ବଡ ନୁହେଁ ରେ, ସହିବା ଲୋକଟା ହଉଛି ବଡ। ମଉସା ଯଦି ତାଙ୍କ ବଡ ପଣରେ କଣ ପଦେ ଅଧେ କହିଦେଲେ, ତାଙ୍କ କଥାକୁ ଧରିଲେ ଆମର କ୍ଷତି କଣ? ମଉସା, ଅଂଶୁ କଥାକୁ ଧରିବନି ମଉସା, ତା କଥାକୁ ତମେ ଧରିବନି।
ଭୁଲ ଧରିବି କାହିଁକି? ଟଙ୍କା ଦେବି, ଟଙ୍କା ମାଗିବାକୁ ଆସିଲେ ମାଡ଼ ଖାଇବି। ହଁ, ମାରିବ, ପିଠି ଦେଖାଇଦେବି। ଯେତେ ଇଚ୍ଛା କଥା ମାରିବା କଥା ମାରିବ। ଆଜି ଏଟାକୁ ମୁଁ ପୋଲିସରେ ଦେବି, ଛାଡ଼ିବିନି। ଆଜି ବଡ଼ାକୁ ପୋଲିସରେ ଦେବି।
ନାଇଁ ରେ ବାଙ୍କ, ମୁଁ ତୋତେ ହାତ ଯୋଡୁଛି, ମୋ ପୁଅର ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯା ନା, ପୋଲିସ ଆସିଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ହେ ନାଇଁ ମଉସା ନାଇଁ, ଏମିତି କଲେ ମୋ ବାପା ମାଇଙ୍କର ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ। ମୁଁ କଥା ଦଉଛି ମଉସା, ଆପଣ ଦେଇଥିବା ଟଙ୍କା ଆପଣ ନିଶ୍ଚୟ ଫେରି ପାଇବେ।
କେବେ?
ମତେ କିଛି ଦିନ ସମୟ ଦିଅନ୍ତୁ ମଉସା, ଏଇ ଗୋଟେ ସପ୍ତାହ ଭିତରେ ମୁଁ ଆପଣଙ୍କର ଟଙ୍କା ନିଶ୍ଚୟ ଫେରେଇ ଦେବି।
ଠିକ ଅଛି, ଯୋଉଦିନ 7 ଦିନ ହବ ମୁଁ ସେଇଦିନ ଆସିବି। ଟଙ୍କା ନ ମିଳିଲେ ମତେ ବାପ ଝିଅ ଚିହ୍ନିବ। ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ଅଂଶୁ, ଶିଖାର ଗହଣା ବିକ୍ରି କରି ତୁ ଟଙ୍କା ସୁଝିବୁ, ଏ କଥା ମତେ ଥରେ ପଚାରି ପାରିଲୁନି?
ତମମାନଙ୍କୁ କହିବି କଣ ପାଇଁ? ଲୋକମାନେ ବାଟରେ ଘଟରେ ଚଲେଇ ଦଉନାହାନ୍ତି, ଘରେ ଡେଲି ଆସି ଖୋଜୁଛନ୍ତି। ତମମାନେ କଣ କାହିଁ ଜାଣିପାରୁନା, ଶୁଣିପାରୁନା?
କାହିଁକି ଶୁଣିବେ ସେମାନେ? ଆରେ ଇଜ୍ଜତ କଲେ ତମର ତ ଯାଉଛି, ଅପମାନ ହେଲେ ତମେ ପାଉଛ, ଏମାନଙ୍କୁ କାହିଁକି ବାଧିଯିବ?
ଓହୋ ବୋଉ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ବାପ ହେଇଛ ବାପ, କେବେ ଥରେ ପଚାରି ବୁଝିଛ କାହିଁକି ଲୋକମାନେ ଘର ଭିତରକୁ ଆସୁଛନ୍ତି, କାହିଁକି ତାଙ୍କୁ ଖୋଜୁଛନ୍ତି, ଆଉ ରାତି ରାତି କାହିଁକି ଅଂଶୁ ଘରକୁ ଫେରୁନାହାନ୍ତି? କେବେ ଥରେ ପଚାରି ବୁଝିଛ?
ମତେ ବିଶ୍ୱାସ କର ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ତା ଛଡ଼ା ଏ ଅଂଶୁଟା ବି ମତେ କିଛି ଜଣେଇନି। ମୁଁ ଯଦି ଜାଣିଥାନ୍ତି ତମ ଗହଣା ବିକ୍ରି ପର୍ଯ୍ୟନ୍ତ ଦେଇନଥାନ୍ତି କି କାହାରିକି ଟଙ୍କା ମାଗିବାର ସୁଯୋଗ ଦେଇନଥାନ୍ତି।
ଟଙ୍କାଟା ସେ ମାଗିଦେଲେ ବି ତମ ବାଧିଗଲା, ଆଉ ସେଇଥିପାଇଁ ଟଙ୍କାଟା ଦେଇଦବାକୁ ତମେ ବାହାରି ପଡୁଛ। ହେଲେ ମୋ ଟଙ୍କା ତମେ ମାନେ ଦବ କେବେ? କଣ ହେଲା? ଚୁପ୍ ହେଇ ଛିଡା ହେଇଗଲ କଣ ପାଇଁ?
ବୋହୂ, ତମ ପାଇଁ ସବୁଠୁ ତ ଦାମୀ ଗହଣା ତମ ସ୍ୱାମୀ। ସ୍ୱାମୀକି ଋଣମୁକ୍ତ କରିବା ପାଇଁ ତମେ ଗହଣା ବିକ୍ରି କରି ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଶୁଣ, ଅଂଶୁକୁ ବାହା ହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ମୋ ଜୀବନ।
କହିପାରିବ ଶିଖା, ମୋ ପାଇଁ ବାହା ହେଇ ତମ ଜୀବନଟା ବର୍ବାଦ ହେଇଗଲା ନା ମୁଁ ତମକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା? ଏ କମ୍ପାନୀରେ କାମ କରିବା ପାଇଁ ତମେ ତ ବାଧ୍ୟ କରିଥିଲ। କହିପାରିବ, ମୁଁ ପାଇଥିବା କମିଶନ ଟଙ୍କା ତମେ ଅର୍ସ କରିନା, ନା ସୁନା ଗହଣା ପିନ୍ଧୁନା, ନା ଦାମୀ ଶାଢୀ ପିନ୍ଧୁନା? କହିପାରିବ ଶିଖା? ମୋ ପ୍ରଶ୍ନ ଜବାବ ଦିଅ ଶିଖା, ମୋ ପ୍ରଶ୍ନ ଜବାବ ଦିଅ।
ତା ମାନେ କଣ କହିବାକୁ ଚାହୁଁ ତମେ? କଣ କହିବାକୁ ଚାହୁଁ ତମେ? ମୋ ଗହଣା ମତେ ଫେରେଇବନି, ଏଇଆ ତ? ଠିକ ଅଛି, ତମେ ମାନେ ସମସ୍ତେ ଶୁଣି ରଖ, ଯେତେ ଦିନ ପର୍ଯ୍ୟନ୍ତ ମୋ ଗହଣା ମତେ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ କାହାରିକୁ ଶାନ୍ତିରେ ରଖେଇଦେବି। ମୋ ଗହଣା ନ ପାଇବା ପର୍ଯ୍ୟନ୍ତ ମୁଁ ଶୁଖି ଶୁଖି ନ ଖାଇ ନ ପିଇ ମରିଯିବି, ମରିଯିବି ମୁଁ।
ନାଇଁ ଲୋ ଶିଖା, ତୁ ସେମିତି କହନି। ଏ ଶିଖା, ତୋର ଗହଣା ଦରକାର ନା? ଠିକ ଅଛି, ମୁଁ ତତେ ଗହଣା ଦେବି। ମୋ ସୁନା ଭଉଣୀଟା ପରା। ଚାଲୁ, ଚାଲ ଭିତରକୁ ଚାଲ। ଆରେ ଯା କହୁଛି। ଆରେ ଅଂଶୁ, ତୋ ଅପା ଉପରେ ତୁ ଭରସା ରଖ।
ଅପା,
ଯା ଭିତରକୁ ଯା, ଯା ପରା କହୁଛି।
ଏ ମା,
ମୁଁ ଝିଅ ପିଲାଟେ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ତମେ ଏଇ କଥା ଭାବୁଛ ନା?
ହରେ ମା, ଲକ୍ଷାଧିକ ଟଙ୍କାର କଥା, ତୁ ଏତେ ଟଙ୍କା କୋଉଠୁ ଆଣିବୁ? ଭାବୁଛି ଏ ଘର ବାଡି ସବୁ ବିକ୍ରି କରିଦେବି।
ନାଇଁ ବାପା, ଏ ଘରଟାକୁ ଛାଡ଼ିଦେଲେ ଆମ ପାଖରେ ଶେଷ ସମ୍ବଳ ବୋଲି କିଛି ବି ନାହିଁ। ତମେ ଯଦି ଏ ଘର ବାଡ଼ିକି ବିକିଦିଅ, ତାହେଲେ ମୋ ଅଂଶୁ ରହିବ କୋଉଠି? ନାଇଁ ବାପା, ତମେ ସେମିତି ନିଷ୍ପତ୍ତି ନିଅନି ବାପା, ତମେ ସେମିତି ନିଷ୍ପତ୍ତି ନିଅନି।
ଆରେ ସେ କୋଉଠି ରହିବ, କେମିତି ବଞ୍ଚିବ, ତୁ ତା ଚିନ୍ତା କରୁଛୁ କାହିଁକି?
ବାପା, ମୋ ମା ମଲା ବେଳେ କହି ଯାଇଥିଲା, ତୁ ପଛକ ଖାଇବା ପିଇବା ସବୁ ଭୁଲିଯିବୁ, ହେଲେ ମୋ ଅଂଶୁକୁ ତୁ କେବେ ବି ଭୁଲିବୁନି।
ତୁଳସୀ,
ଛାଇ ପରି ସବୁବେଳେ ତୁ ତାରି ପାଖରେ ଥିବୁ। ତମେ କହିଲ ବାପା, ମୋ ମା ସିନା ଆର ପାରିରେ, ହେଲେ ମୁଁ ଝିଅ ହେଇ ମୋ ମା କଥା ଭୁଲିଯିବି କେମିତି? ସେମିତି କଲେ ଆର ପାରିରେ ମୋ ମାର ଆତ୍ମା କାନ୍ଦିବନି?
ତୁଳସୀ,
ହେ ବାପା, ଦରକାର ପଡ଼ିଲା ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପା ଭାଇଙ୍କର ଇଜ୍ଜତକୁ ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ।
ମୁଁ ଜାଣିଛି ରେ ମା, ତୁ ନିଶ୍ଚୟ ପାରିବୁ। ମୋ ଝିଅ ତୁଳସୀ ଯୋଉ କାମରେ ହାତ ଦେଇଛି ସେ ନିଶ୍ଚୟ ଜିତିଛି। କାହାରି କଥା ସେ ସହିପାରେ ନା, କାହିଁକି ନା ସେ ପରା ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପୂଜା ପାଉଛି, ମୋ ଝିଅ ବି ସବୁ କଳଙ୍କକୁ ଚନ୍ଦନ ଟୋପା କରିପାରିବ। ମୋ ଝିଅ ପାଇଁ ହୋଇଯିବ କଳଙ୍କ, ହୋଇଯିବ ଚନ୍ଦନ ଟୋପା।